ହ୍ୟାଲୋ ଗାଇସ୍, ନମସ୍ତେ। ବଡ଼ାଲ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଛତୁ ପକୋଡ଼ା କରିବା, ଦେଖିବା। ଛତୁ ଆସ, ଛତୁ ପକୋଡ଼ା ଆମର କିଚେନକୁ। ଏଇଟା ଛତୁ ନେଇଛି, ତାକୁ ବେସନ ଗୋଟେ 5 ସ୍ପୁନ୍ ନେଇଛି, 4 ସ୍ପୁନ୍ ଏଇଟା ନେଉଛି ଆରେଡ଼ ପାଉଡ଼ର। ତାପରେ ମସଲା ସବୁ, ଜିରା ପାଉଡ଼ର ଗୋଟେ ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଲର୍ ମାନେ ଚିପ୍ସ କଲର୍, ଫ୍ରୁଟ୍ସ କଲର୍ ଆଉ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଛାଣିବା ପାଇଁ ଅଏଲ୍। ଦେଖିଲେ ତ ମୁଁ ଆକୁ ସବୁ ମିଶାଇ ଦେଉଛି। ଏଥିରେ ୱାଟର ପକାଇବା, ସବୁ ଗୋଟା ମସଲା ଗୋଟା ସବୁ ପକେଇକିରି ଶୁଖେଇକି ଆଗ ଗୋଳେଇ ନେବା ଆଗ ପ୍ରଥମେ। ଆଉ ଏଇରେ ଅଦା ରସୁଣ ପକେଇଦେଲି ଗୋଟେ ସ୍ପୁନ୍। ଦେଖନ୍ତୁ, ଛତୁ ପକୋଡ଼ା ପାଇଁ। ତାପରେ ପାଣି ଦେବା ଦେଖି ଦେଖି ଆସ୍ତେକିରି। ଆକୁ ବେଶୀ ଆମେ ପାଣିଆ କରିବାନି କି କାଠୁଆ କରିବାନି। ଗୋଟେ ସ୍ପୁନ୍ ଆଉ ଟିକେ ପକାଉଛି, ବାସ୍। ହଁ, ଆମେ ଛତୁ ପକୋଡ଼ା ପାଇଁ ରେଡ଼ି ତାର ଡୋଟା। ଆକୁ ଆମେ କରେଇ ଗରମ କରିକିରି ତେଲ ପକାଇବା, ତେଲ ପକାଇ ନେବା। ଗଲା ଚୁଲିରେ, ଗ୍ୟାସ୍ରେ କରେଇ ତାତିଲେ ତେଲ ପକାଇବା ଆମେ। କରେଇ ଆମର ଗରମ ହେଇଗଲା, ଆମେ ତେଲ ପକାଇ ନେଲେ। ତେଲ ତା ଗରମ ହେଇ ଆସିଲେ ଅଳ୍ପ ଲୁଣ ଆମେ ପକାଇଲେ। ଆମେ ଆଉ ଗୋଟେ ଗୋଟେ ଛତୁ ପକାଇ ନେବା। ଦେଖନ୍ତୁ, ମୋର ହେଇଛି ଛତୁ, ଗୋଟେ ଗୋଟେ ପକାଇ ନେଉଛି ମୁଁ। ମୁଁ ଉଲଟେଇ ନେଲି। 2 ମିନିଟ୍ ଭିତରେ କାଢ଼ିଦେବା, ନହେଲେ ହେଇଗଲା। ମୁଁ କାଢ଼ିନେଲି ଛତୁ, ବାହାରିଲା ପକୋଡ଼ା ହେଲା। ଆଉ ଗୋଟେ ଛତୁ ପକାଇ ନେବା ନେକ୍ସଟ ଥର, ସେକେଣ୍ଡ ଛତୁ ଆଉ ଗୋଟେ ପକାଇ ନେଉଛି। ହେଇଗଲା, କାଢ଼ିଦେବା ଏଥର। ଛତୁ ପକୋଡ଼ା ରେଡ଼ି। ଦେଖନ୍ତୁ, 2 ମିନିଟ୍ରେ ଛତୁ ପକୋଡ଼ା ରେଡ଼ି। ମୋର ଛତୁ ପକୋଡ଼ା ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।